ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ବାଲିଗୁଡା ସୁନାପାଙ୍ଗା ସାହିରେ ଦିନକୁ ଦିନ ଦେଶୀ ଚୋରା ମଦ ବିକ୍ରି ବଢି ଚାଲିଛି। ଏହି ବେପାରୀମାନଙ୍କର ନାମ ହେଲା ମଦନ ବାଗ, ସୁଦନ ବାଗ, ପ୍ରମୋଦ ବାଗ। ଏହିମାନେ ମଦ ବିକ୍ରି କରୁଛନ୍ତି, ଏହା ସହ ଚୋରି ମଧ୍ୟ କରୁଛନ୍ତି। ଏହିମାନେ ପ୍ରାୟ 3 ବର୍ଷ ହେଲା ସୁନାପାଙ୍ଗାରେ ଆସି ରହୁଛନ୍ତି। ଏହିମାନେ ସାହିରେ ରହିବାଠୁ ସାହିରେ ବିଭିନ୍ନ ପ୍ରକାରର ଅସୁବିଧା ଘଟୁଛି। ଏମାନଙ୍କ ଠାରୁ ମଦ ଜବତ କରି ନାରୀ ସଂଘ ମା ମାନେ ମଦକୁ ରାସ୍ତାରେ ଢାଳିଥିଲେ।
ତୁ ବି ମଦ ଛାଡ଼େ, ତୁ ବି ମଦ ଛାଡ଼େ। ମଦଟା ହେଉଛି ପ୍ରଥମେ ଭୁଲ। ତୁ ବି ମଦ ଛାଡ଼େ।
ଏହିପରି ଆଗରୁ ଥାନାକୁ ଖବର ଦେଇ ବାର ବାର ଥାନାକୁ ନିଆଯାଇଛି, ତଥାପି ଏହିମାନେ ଦେଶୀ ମଦ ବିକ୍ରିକୁ ବନ୍ଦ କରୁନାହାନ୍ତି। ଏହି ତିନି ଘର ପରିବାର ମଦ୍ୟପାନ କରି ଘରେ ଏବଂ ସାହି ଲୋକଙ୍କ ସହ ସବୁଦିନ ଖାଲିରେ ଗାଳିଗୁଲଜ କରୁଛନ୍ତି। ଏହି ପରିବାର ଲୋକଙ୍କ ଘରେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ମଦ୍ୟପାନ କରୁଛନ୍ତି। ଆବଶ୍ୟକ ପଡ଼ିଲେ ରାଜ ରାସ୍ତାରେ ସ୍ୱାମୀ ଓ ସ୍ତ୍ରୀ ବାଡାପିଟା ହେଉଛନ୍ତି। ଏହା ଆମେ କିଛି କହୁନାହୁଁ, ଆପଣମାନେ ନିଜେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ସ୍ୱାମୀ ଓ ସ୍ତ୍ରୀ ମଦ ନିଶାରେ ମାଡ଼ଗୋଳ ଲାଗି ମଦନର ସ୍ତ୍ରୀ ମଦନକୁ ବାଡାଇ ଗୋଡ ଭାଙ୍ଗି ଦେଇଛି। ତା ସହ ମଦନର ଭାଇ ସୁଦନ ମଧ୍ୟ ମଦନର ସ୍ତ୍ରୀ ସହ ମିଶି ମଦନର ଗୋଡ ଭାଙ୍ଗିଲେ।
ତୁ ପିଟିବାର କ'ଣ ଥିଲା? ଅଣ୍ଡ୍ରା ହେଇକି ଅଣ୍ଡ୍ରାକୁ ମାଇକିନା ହେଇ କାହିଁ ପିଟି ଯାଉଛୁ?
ହଁ ଭାଇନା, ମେଡିକାଲ ନେବାକୁ ଭାଇନା।
ନାଇଁ, ତୁ ପିଟିବାର କ'ଣ ଦରକାର ଅଛି? ଅଣ୍ଡ୍ରାକୁ କାଠପଡ଼ାରେ ପିଟୁଛୁ ଆଉ ତୁ ବେକାର ଖେଳା ଯାଏ କରୁଛୁ।
ହେଲା ଭାଇନା, ନେବି ବୋଲତେ।
ମୁଁ କାହିଁକି ନେବି? ତମର ବାଡ଼ା ପିଟା ହବ, ନବାର କିଛି ନାହିଁ, ନେଇଯିବା। କିନ୍ତୁ ତମ ବାଡ଼ା ପିଟା କାହିଁ ହବ? ସେ ତୁ ବାଡ଼େଇଲୁ କାଠପଡ଼ା, ଏଡ଼େ କାଠପଡ଼ା କାହିଁ ବାଡ଼େଇଲୁ ତାକୁ କି? ଆଉ କାହିଁ ବାଡ଼େଇବୁନୁ?
ଏହି ଦୃଶ୍ୟ ଦେଖି ଯଦି କେହି ଛଡାଇବାକୁ ଯାଏ, ତେବେ ସେହି ବ୍ୟକ୍ତି ଲୋକମାନଙ୍କୁ ଦୋଷାରୋପ କରୁଛନ୍ତି, ଅର୍ଥାତ୍ ନିରୀହ ଲୋକମାନଙ୍କୁ ଦୋଷ ଦେଉଛନ୍ତି। ଲୋକମାନଙ୍କୁ ଡରା ଧମକା ଦେଇ ମେଡିସିନ ଖର୍ଚ୍ଚ ଏବଂ ମେଡିକାଲ ନେବାକୁ କହୁଛନ୍ତି। କାରଣ ଏହିପରି କଲେ ଆଉ କେହି ମଦ ଧରିବେନି କି ମଦ ବିକ୍ରି ବନ୍ଦ ହେବ ନାହିଁ। ଏହି ଚାଲ ରହିଛି ଏହିମାନଙ୍କର। ଏଣୁ ସାହି ବାସିନ୍ଦାଙ୍କ ଅନୁରୋଧ, ପ୍ରଶାସନଙ୍କୁ ଏହି କୁପ୍ରଭାବଶାଳୀ ମଦ ବେପାରୀମାନଙ୍କ ଉପରେ ଦୃଷ୍ଟିଗୋଚର କରିବେ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।